ହାପି ହୋଲି।
ହାପି ହୋଲି ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର। ମୁଁ ଦେଖୁଛି ବର୍ତ୍ତମାନ ବହୁତ ଜଣ ଆମକୁ ଜଏନ୍ କରୁଛନ୍ତି। ଆମେ ଆଜି ଗୋଟେ ସରପ୍ରାଇଜ ଲାଇଭରେ ବର୍ତ୍ତମାନ ଆସିଛୁ ଆଉ ସମସ୍ତଙ୍କୁ ହାପି ହୋଲି ଜଣେଇବା ପାଇଁ ଆମ ଦି ଜଣଙ୍କ ତରଫରୁ।
ସମସ୍ତଙ୍କୁ ହାପି ହୋଲି।
ହାଏ ସମସ୍ତଙ୍କୁ, ଯୋଉମାନେ ବର୍ତ୍ତମାନ ଆମକୁ ଲାଇଭ ଦେଖୁଛନ୍ତି। କେମିତି ଦେଖାଯାଉଛୁ ଆମେ? ଆଚ୍ଛା, ଚିହ୍ନି ପାରୁଛନ୍ତି ତ ଆମକୁ?
ଆମ ପେଜରେ ଅଛୁ ତ ସେଥିପାଇଁ ଚିହ୍ନି ପାରୁଥିବେ, ନହେଲେ ଭାବୁଥିବେ କିଏ ଆସିଗଲେ ହଠାତ୍ ମୋବାଇଲ ଅନ୍ କରୁ କରୁ।
କେହି ଭାବିନଥିବେ ଯେ ଆମେ ଏମିତି ରୂପରେ ଲାଇଭ ଆସିବୁ କେବେ ବୋଲି।
ଆଚ୍ଛା, କେହି କଣ ଭାବିବେ? ମୁଁ ଭାବିଥିଲି କି? ମାନେ ତମେ ବି ଭାବିଥିଲ କି?
ନାଇଁ, ଅର୍ଚିତାଙ୍କୁ ଲାଗୁଥିଲା ଯେ ଜୀବନରେ ହୋଲି କେବଳ ମାନେ ଘର ଭିତରେ ଟିକେ ଅଭିର ଲଗାନ୍ତି। ଆଜି ମୁଁ ତାଙ୍କୁ କହିଲି ଯେ ହଁ, ଆମେ ସେମିତି ଟିକେ ଅଭିର ଲଗେଇବା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ ପାଇଁ ହୋଲିର ମଜାଟା କଣ ଅର୍ଚିତା ଜାଣିଲେ, ଠିକ ନା ନାଇଁ?
ଆକ୍ଚୁଆଲି ବହୁତ ଛୋଟବେଳେ ବୋଧେ କେବେ ହୋଲି ଖେଳିଥିଲି ଲାଷ୍ଟ ମୋର ମନେ ନାହିଁ। ସବୁବେଳେ ଜଷ୍ଟ ଟିକେ ଟିକେ ଏମିତି ଏମିତି ଅବିର ଲଗା ହେଇକି ଖାଲି ହାପି ହୋଲି ୱିଶ ମାନେ କରିଦଉ।
ଆମକୁ ବର୍ତ୍ତମାନ ସମସ୍ତଙ୍କର ୱିଶେସ୍ ଆସୁଛି, ପଢିଦେବା ଟିକେ। ସୁନୀଲ, ସୁବୁଦ୍ଧି, କିଶୋର, ହାପି, ମିନି, ତାଙ୍କ ସାଙ୍ଗରେ ଚିଙ୍କୁଲି, ଚିଙ୍କୁନି, ତାପରେ ଜିତେନ୍ଦ୍ର, ନାରାୟଣ, ସିଲୁ, ପ୍ରମୋଦ, ଶିବ, ସମସ୍ତଙ୍କ ତରଫରୁ ହାପି ଦଳେ ଆସୁଛି।
କଳ୍ପନା, ଲିପି, ଚୈତନ୍ୟ, ସନ୍ଧ୍ୟା,
ରଶ୍ମି, ଶ୍ରୀନିବାସ, ତାପରେ ଲିଙ୍କନ,
ପଦ୍ମାଚରଣ, ଲିଙ୍କନ, ରାଜା, ଅନିତା,
ରୀତାଞ୍ଜଳି, ସୁଚିସ୍ମିତା, ଭାରତ, ସମସ୍ତଙ୍କୁ ଆମ ତରଫରୁ ହାପି ହୋଲି।
ସୁମିତ୍ରା,
ସମସ୍ତଙ୍କୁ ହାଏ, ସମସ୍ତଙ୍କୁ ହାପି ହୋଲି।
ପଦ୍ମିନୀ, ପ୍ରଗତି, ଲିପୁନ, ଭାରତ, ଓକେ।
ଉମାଶଙ୍କର, ଦୀପକ, ରୁଚିତା, ଅଲମୋଷ୍ଟ 4000, 5000 ଲୋକ ଲାଇଭ୍ ଦେଖୁଛନ୍ତି। ଆଉ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଶୁଭକାମନା, ବହୁତ ବହୁତ ବିଶେଷ ହୋଲି ପାଇଁ। ଆମ ଦି ଜଣଙ୍କ ପାଇଁ ତ ବହୁତ ଖାସ ହୋଲି, କାହିଁକିନା ଆମେ ଦି ଜଣ ମାନେ ଆମର ଏଇ ବାହାଘର ପରର ହୋଲିକୁ ଆମେ ଆପଣଙ୍କ ସାଙ୍ଗରେ ଆଜି ସେଲିବ୍ରେଟ କରିବା ପାଇଁ ଆସିଛୁ। ହାଏ ସମସ୍ତଙ୍କୁ।
ସମସ୍ତଙ୍କୁ ହାଏ। ମତେ ଏମିତି କେହି ବି ରୂପରେ ଆଗରୁ କେବେ ବି ଦେଖିନଥିବେ। ସୋ ଏଇଟା ପ୍ରଥମ ଥର ପାଇଁ, ପ୍ରଥମ ବର୍ଷ ବୋଧେ ମୁଁ ବି ଏତିକି ଧୁମଧାମରେ, ପ୍ରଥମ ଧୁମଧାମ ଆକ୍ଚୁଆଲି କହିବିନି, ମାନେ ହାର୍ଡଲି ବହୁତ ଫ୍ୟାମିଲି ଭିତରେ ମାନେ ହୋଲି ଖେଳିଲୁ। ସୋ ଧୁମଧାମ ନଥିଲା, ବଟ୍ ହଁ, ଫ୍ୟାମିଲି ଭିତରେ ଯାହା ବି ସେଲିବ୍ରେସନ ହୁଏ ସେଟା ଆମ ପାଇଁ ଧୁମଧାମ ହିଁ ଥାଏ। ତେଣୁ ଏଥରକର ହୋଲି ତ ଟିକେ ଅଲଗା ହେଇଛି, ବଟ୍ ଠିକ ଅଛି, ସବୁ ସେଲିବ୍ରେସନ, ସବୁ ଫେଷ୍ଟିଭାଲ ତ ଏମିତି ହିଁ ଚାଲିଛି ଏବେ। କିନ୍ତୁ ଗୋଟେ ଭଲ କଥା ହଉଛି ଆମେ ଫ୍ୟାମିଲି ସହିତ ଆହୁରି ଅଧିକ ସମୟ ବିତେଇ ପାରୁଛେ, ଅଧିକ ଏନ୍ଜୟ କରିପାରୁଛେ।
ବର୍ତ୍ତମାନ ମୁଁ ଦେଖିପାରୁଛି ହରଙ୍କର ମେସେଜ ଆସୁଛି, ପୁଷ୍ପାଞ୍ଜଳି, ସାଗର, ତା ସହିତ ଦୀପୁ, ଦେନ୍ ପ୍ରଶାନ୍ତ, ଆଉ ବହୁତ ଲୋକଙ୍କର ମାନେ ଲକ୍ଷ ଲକ୍ଷ ମେସେଜ ଗୁଡାକ ଖାଲି ଗଦେଇ ହେଇଯାଉଛି। ଆପଣଙ୍କର ଭଲ ପାଇବା, ଆପଣଙ୍କର ଆଶୀର୍ବାଦ ଖାଲି ଲାଇକ୍ସ ଆଉ ସେୟାରରେ ବର୍ତ୍ତମାନ ମତେ ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଯୋଉମାନେ ଆମକୁ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ଯୋଉମାନେ ଆମକୁ ଆମର ବାହାଘର ବେଳେ ଆମକୁ ଏତେ ଆଶୀର୍ବାଦ ଆମକୁ ଦେଇଥିଲେ, ଆମ ବାହାଘରକୁ ଯୋଉମାନେ ସ୍ପେଶାଲ କରିଥିଲେ, ଆମ ଡିଜିଟାଲ ଫ୍ୟାମିଲି, ଆମର ଫ୍ୟାନ୍ସ ମାନେ, ଯୋଉ ଫ୍ୟାମିଲି ଆମ ପାଇଁ ବହୁତ ଜରୁରୀ, ସେଇ ଫ୍ୟାମିଲିଙ୍କ ସାଙ୍ଗରେ ଆମେ ସେଲିବ୍ରେଟ କରିପାରୁନୁ ସତ କୋଭିଡର ଗାଇଡଲାଇନ ପାଇଁ। ଆମର ବହୁତ ଇଚ୍ଛା ଥିଲା ଯେ ଆମେ ସମସ୍ତଙ୍କୁ ଇନଭାଇଟ୍ କରିବୁ, ସମସ୍ତଙ୍କ ସାଙ୍ଗରେ ମିଶିକି ସେଲିବ୍ରେଟ କରିବୁ ଆମର ବାହାଘରକୁ, କିନ୍ତୁ ଟିକେ ଆମକୁ କିଛି ଦିନ ଅପେକ୍ଷା କରିବାକୁ ପଡିବ। ଯଦି କୋଭିଡର ସିଚୁଏସନ ସୁଧୁରିଯିବ, ସେତେ ଜଲ୍ଦି ଆମମାନେ ପୁଣି ଥରେ ଦେଖା ହବା, ସମସ୍ତେ ଏକାଠି ହବା, ସମସ୍ତେ ଏକାଠି ହେଇକି ଆମେ ସେଲିବ୍ରେଟ କରିବା ଆମର ହୋଲିକୁ ଆଉ ଆମ ବାହାଘରକୁ। ସବୁ ଜିନିଷ ସେଲିବ୍ରେସନର ବର୍ତ୍ତମାନ ଟିକେ ଛୋଟିଆ ପଜ ଆମେ ଦେଇଛୁ।
ମୁଁ ଆକ୍ଚୁଆଲି ମୁଁ ମାନେ ଆମକୁ ଯେଉଁମାନେ ଏତେ ଭଲ ପାଆନ୍ତି, ଯୋଉ ଫ୍ୟାନ୍ସ ମାନେ ଆମକୁ ଏତେ ଭଲ ପାଆନ୍ତି, ନିଜର ରଖନ୍ତି, ତାଙ୍କ ସହିତ ଆକ୍ଚୁଆଲି ଗୋଟେ ସେଲିବ୍ରେସନଟା ମାନେ ଯୋଉ ପର୍ଯ୍ୟନ୍ତ ନ ହେଇ ସେ ପର୍ଯ୍ୟନ୍ତ ପେଟ ପୁରୁନି, ମନ କେବଳ ଫ୍ୟାମିଲି ଭିତରେ ଛୋଟ, ମାନେ କେବଳ ରିଲେଟିଭ୍ସଙ୍କ ଭିତରେ ହିଁ ଆମ ମାନେ ବାହାଘର ହେଇଛି, but we are just waiting କି କୋଉଦିନ ଆକ୍ଚୁଆଲି ଆମ ଫ୍ୟାନ୍ସ ମାନଙ୍କ ସହିତ ଦେଖା ହବ।
ସେ ପର୍ଯ୍ୟନ୍ତ ଆମ ବାହାଘର କମ୍ପ୍ଲିଟ ହଉନି। ୱାଓ, ମତେ ଲାଗୁଛି ଏଇଟା ମୋର ସୋସିଆଲ ମିଡିଆର ସବୁଠୁ ମାନେ ହାଇଏଷ୍ଟ ରେକର୍ଡ। ବର୍ତ୍ତମାନ ଅଲମୋଷ୍ଟ 6000 ଭିଉଅର୍ସ ଆମକୁ ଲାଇଭ୍ ଦେଖୁଛନ୍ତି, ଯୋଉମାନେ କି ଅଛନ୍ତି ଲାଇଭ୍ ଆମ ସାଙ୍ଗରେ। ମୋର ଦେନ୍ 6000 ଭିଉଅର୍ସ ମୋର ଫେସବୁକରେ ଅଛନ୍ତି ଆଉ ଅର୍ଚିତାଙ୍କ ୟୁଟ୍ୟୁବରେ ବି ଆମେ ଅଛୁ ଲାଇଭ୍। ତ ଅଲମୋଷ୍ଟ 400, 500, 1000 ଅର୍ଚିତାଙ୍କର ଏଠି ୟୁଟ୍ୟୁବରେ ଅଛନ୍ତି। ତ ସମସ୍ତଙ୍କୁ ପାଖାପାଖି
ସେ ଅଧା ଜଣ ଭାବୁଥିବେ ଯେ ଆମେ ଅଧା ଟିକେ ଉପରକୁ ଅନଉଛୁ, ଅଧା ଟିକେ ତଳକୁ ଅନଉଛୁ। ସୋ ବେସିକାଲି ଆମେ ଦୁଇଟା ଜାଗାରେ ଲାଇଭ୍ ଅଛୁ ଏବେ।
ଯୋଉମାନେ ଆମକୁ ବର୍ତ୍ତମାନ ଲାଇଭ୍ ଦେଖୁଛନ୍ତି, ଆମେ ବାହାଘର ପରେ ଏକାଠି ଏଇ 5000, 6000 ଲୋକଙ୍କ ସାଙ୍ଗରେ ପ୍ରଥମ ଥର ପାଇଁ ଆମେ ଲାଇଭ୍ ଅଛୁ। କିନ୍ତୁ ଦୁଃଖର କଥା ଯେ ଆମେ ଫିଜିକାଲି ନାହୁଁ, ଆମେ ଏବେ ବି ସୋସିଆଲ ଡିଷ୍ଟାନ୍ସିଂ।
5000 ଜଷ୍ଟ ଏବେ ଆମ ଦେଖୁଛନ୍ତି।
ତାପରେ ବି ମିଲିୟନ ମିଲିୟନ ଲୋକଙ୍କ ପାଖରେ ପହଞ୍ଚିବ।
ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇଠୁ ଆମେ ଆମର ୱିଶ ଜଣାଉଛୁ, ହୋଲିର ୱିଶ ଜଣାଉଛୁ। ଆଉ ଆପଣଙ୍କର ଯୋଉ ବେଷ୍ଟ ୱିଶେସ୍ ଅଛି ଆମ ବାହାଘର ପାଇଁ। ଏବେ ବି ମୁଁ ଦେଖିପାରୁଛି କ୍ୟୁଟ୍ କପଲ ଲେଖୁଛନ୍ତି ସସ୍ମିତା, ତାପରେ ଜ୍ୟୋତିର୍ମୟ ଲେଖୁଛନ୍ତି, ରମେଶ ଲେଖୁଛନ୍ତି, ଆଣ୍ଡ ତା ସହିତ ବହୁତ ଜଣ ଲୋକ ଆମକୁ ଷ୍ଟାର୍ସ ବି ସେଣ୍ଡ କରୁଛନ୍ତି ବିଭିନ୍ନ ଜାଗାରୁ।
ଶରତ। ବହୁତ ଭଲ ପାଇବା ଦଉଛନ୍ତି।
ବହୁତ ଭଲ ପାଇବା ଦଉଛନ୍ତି, ବହୁତ ଲାଇକ୍ସ ଦଉଛନ୍ତି, ଆଉ ଇଭେନ୍ ସେୟାର୍ସ ବି ବହୁତ ଗୁଡେ ଆସୁଛି। ହରପ୍ରସାଦ ବର୍ତ୍ତମାନ ସେୟାର କଲେ, ମୁକ୍ତି ବର୍ତ୍ତମାନ ସେୟାର କରିଛନ୍ତି, ତା ସହିତ ଧନୁଷ ସେୟାର କରିଛନ୍ତି ଭିଡିଓକୁ। ଯୋଉମାନଙ୍କ ସେୟାର କରୁଛନ୍ତି ତାଙ୍କ ନାଁଟା ଦେଖାଯାଉଛି।
I think top ଫ୍ୟାନ୍ ମାନେ ତମ ପେଜରେ।
ଟପ୍ ଫ୍ୟାନରେ ସମସ୍ତେ ଅଛନ୍ତି। ୟେସ୍, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯୋଉମାନେ ବର୍ତ୍ତମାନ ଆମକୁ ଲାଇଭ୍ ଦେଖୁଛନ୍ତି। ଆଉ ହାପି ହୋଲି ବି ଲେଖୁଛନ୍ତି ସମସ୍ତେ, ଯଜ୍ଞସେନୀ, ତା ସହିତ
ଗୋଟେ ଏମିତି ବାଲା
କ୍ୟୁଟ୍ କୁମାର ବୋଲି ଜଣେ ଅଛନ୍ତି। ତାପରେ
ଜଣେ ଲେଖିଲେ "ତୁ ଧୀରେ ଧୀରେ ଚାଲ ରେ", I think favourite ଗୀତ କି କଣ ଲେଖିଲେ।
ଗାୟତ୍ରୀ, ଆଦିତ୍ୟ, ଅନୁପମା, ପ୍ରଜ୍ଞା, ସମସ୍ତଙ୍କ ତରଫରୁ ବେଷ୍ଟ ୱିଶେସ୍ ଆସୁଛି। ତା ସହିତ
ମୋର ୟୁଟ୍ୟୁବରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ନାଁ ମୁଁ ନେଇଯାଉଛି। ଯେଉଁମାନେ ଏତେ ସମୟ ହେଲାଣି ଲାଇଭ୍ ଆସିଛନ୍ତି, ତାଙ୍କ ନାଁ ନ ନେଲେ ସେମାନେ ରାଗି ଯିବେ। ଓକେ, ସୋ ଓ ବହୁତ ଜଣ ମିସ୍ କଲି, ସାଗରିକା, ସ୍ୱିଟ୍, ଜୟନ୍ତ, ରୁବି, ତନ୍ମୟ, ଦୀପା, ପିଣ୍ଟୁ, ଜନ୍, ଅଭି ମେହର, ଦୁନା, ରମେଶ, ପ୍ରିୟଙ୍କା, ଲିପ୍ସା, ଅଶ୍ୱିନୀ ଭୋକାଲ ମ୍ୟୁଜିକ୍, ଧନଞ୍ଜୟ,
ପ୍ରସନ୍ନ, ମିହିର, ତା ସହିତ କବିତା ବେହେରା, ବିଟୁ ବଣ୍ଟି, ରୁଦ୍ର ମହାନ୍ତି, ଭାଗ୍ୟଶ୍ରୀ ମହାନ୍ତି, ତା ସହିତ ଉମାକାନ୍ତ।
ଏଇଟା, ହଁ, ଜଣେ କୋରାପୁଟରୁ ମେସେଜେସ୍ ପଠେଇଛନ୍ତି।
7000 କ୍ରସ୍ କଲାଣି ମୋର ଲାଇଭ୍ ଭ୍ୟୁଜର ବର୍ତ୍ତମାନ ଲାଇଭ୍ ଯୋଉମାନେ ଅଛନ୍ତି। ଏଇଟା ଗୋଟେ ମୋ ପାଇଁ ବହୁତ ସ୍ପେଶାଲ ମୋମେଣ୍ଟ। ଆପଣମାନଙ୍କ ପାଇଁ ପ୍ରତ୍ୟେକ ଥର ଆମେ କିଛି ନା କିଛି ରେକର୍ଡ କରୁ, ଆଉ ମତେ ଲାଗୁଛି ଏଇଥର ଏଇ ଯୋଉ ଲାଇଭ୍ ଭିଡ଼ିଓଟା ମୋର ବର୍ଥଡେର ଲାଇଭ୍ ଭିଡ଼ିଓର ରେକର୍ଡ କାଟିଦବ, କାହିଁକିନା ମୋର ବର୍ଥଡେ ଲାଇଭ୍ ଭିଡ଼ିଓରେ ମୋର ମନେ ଅଛି ଆଟ୍ ଏ ଟାଇମ୍ 4000ରୁ ଅଧିକା ଲୋକ ଥିଲେ। ସେଇଟା ମତେ ଲାଗୁଥିଲା ବୋଧେ ବହୁତ ଅଧିକା ହେଇଥିବ, କିନ୍ତୁ ଆଜି ଅଲମୋଷ୍ଟ 8000, ଡବଲ ରେକର୍ଡ। ଯେହେତୁ ଆମେ ଡବଲ ହେଇଯାଇଛି, ସେଥିପାଇଁ ଆମ ରେକର୍ଡ ବି ବର୍ତ୍ତମାନ ଡବଲ ହଉଛି। ହ୍ୟାପି ମ୍ୟାରିଡ୍ ଲାଇଫ୍ ଆମକୁ ଲେଖୁଛନ୍ତି ବହୁତ ଜଣ, ଫିଲ୍ ମାଇ ଲଭ୍ ଲେଖିଛନ୍ତି ପ୍ରସନ୍ନ, ରାହୁଲ ଲେଖିଛନ୍ତି ହାପି ହୋଲି, ଏହି ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଲେଖିଲେ ସୌମେନ୍ଦ୍ର କୁମାର ଦାସ। ତା ସହିତ ଶାନ୍ତିଲତା ବହୁତ ଗୁଡେ ହାର୍ଟ ପଠେଇଛନ୍ତି।
ଶାନ୍ତିଲତା ବହୁତ ଗୁଡେ Love, love,
Wow, now it is 8.2। ବାପରେ, ଆଜି ବୋଧେ ମାନେ ଆସ୍ତେ ଆସ୍ତେ ଏଇ ନମ୍ବରଟା ବଢି ବଢି ଯିବ।
ସେଟ୍ କରିବା ଯୋଉଟା କି ନେକ୍ସଟ ଟାଇମ୍ ଆମକୁ ବି ଭାଙ୍ଗିବାକୁ ଅସୁବିଧା ହବ।
ୟେସ୍, ମତେ ଲାଗୁଛି ଆପଣଙ୍କର ଏତେ ଭଲ ପାଇବା, ଏତେ ମାନେ ଯୋଉ ଆଶୀର୍ବାଦ, ହଲ୍ ଖାଲି ଫିଟି ଯାଉ, ତାପରେ ଆମେ ଏଇଗୁଡାକ।
ଗୋଟେ second, ମାନେ ଏଇଟା ମାନେ ଆମର ସ୍ପେଶାଲ ଲୁକ୍ ପାଇଁ କି ଆପଣ ମାନେ ଅଧିକରୁ ଅଧିକ ମାତ୍ରାରେ ଜଏନ୍ କରୁଛନ୍ତି, କିନ୍ତୁ ସ୍ପେଶାଲ ଗେଟଅପ୍ ଟା ଆମେ ଆଜି ଲୁକ୍ ଟା ଆମେ ନେଇଛୁ।
ଆଚ୍ଛା, ମତେ ଆପଣ ଚିହ୍ନି ପାରୁଛନ୍ତି? ଅର୍ଚିତାଙ୍କୁ ଚିହ୍ନି ପାରୁଛନ୍ତି ତ? ଦେଖିବା ଚିହ୍ନି ପାରୁଛନ୍ତି ନା ନାଇଁ, ଟିକେ ଲେଖିଲେ।
ଚିହ୍ନୁଛନ୍ତି, ଚିହ୍ନୁଛନ୍ତି।
ସବ୍ୟସାଚୀ କିଏ, ଅର୍ଚିତା କିଏ ଚିହ୍ନି ପାରିବେ? ଅବଶ୍ୟ ମୋ ଦାନ୍ତ ଆଜି କଲର ହେଇନି, ମୋ ଦାନ୍ତ ଦେଖିକି ସମସ୍ତେ ଜାଣିଯିବେ ଯେ ଏଇଟା ହଉଛି ସବ୍ୟସାଚୀ ବୋଲି।
ଚୁଟି ପୁରା କଲର ହେଇଯାଇଛି।
ମୋ ଚୁଟି କିନ୍ତୁ ବହୁତ କଲର ହେଇଯାଇଛି। ୟେସ୍।
ଗଲେ ମୋ ଆଖିରେ ପକେଇଦେଲ। ଏବେ ଦେଖୁଛନ୍ତି ହଜାର ହଜାର ଲୋକ ଯିଏକି ମୋ ଆଖିରେ କଲର ପକେଇଦେଲେ।
ହ୍ୟାପି ହୋଲି ଲେଖିଛନ୍ତି କୁମାର ସରୋଜ। ତା ସହିତ ଆରେ 9000, can you see this? 9000 live audience ଫେସବୁକରେ। ଆଉ ଅର୍ଚିତାଙ୍କର ବି ବହୁତ ଜଣ ଏଠି ଫେସବୁକ୍, ୟୁଟ୍ୟୁବରେ ବି ଅଛନ୍ତି।
ଜାଣିପାରୁନା, ବଟ୍ ଲାଇକ୍ସ ଆଣ୍ଡ
9.1, 9.2। ମୋର ଏଇଟା ପରେ ଯୋଉ ଆପଣମାନେ ଯେତେବେଳେ ଗାଡ଼ିରେ ତେଲ ପକାନ୍ତି, ଗାଡ଼ିରେ ତେଲ ପକେଇଲା ବେଳକୁ ଯେମିତି ମିଟର ଯେମିତି ବଢି ବଢି ଚାଲେ, ବର୍ତ୍ତମାନ 9.3। ମୋର ସେମିତି ଆଜି ପେଟ୍ରୋଲ ପଡ଼ିଲା ଭଳିଆ ଲାଗୁଛି ମୋର ୟୁଟ୍ୟୁବ ଆଉ ଫେସବୁକରେ। ସମସ୍ତଙ୍କୁ ମାନେ ମୁଁ ଭାବିଥିଲି ଗୋଟେ ଛୋଟିଆ ଲାଇଭ୍ ଭିଡ଼ିଓ ଆସିବି, ଗୋଟେ ଖାଲି ହାଇ ବାଇ କହିକି ପଳେଇବି, କିନ୍ତୁ 9.5। ଆଉ ୟା ସହିତ ନବୀନ ବାବୁ, ମୋନାଲିସା, ତାପରେ ବହୁତ ଜଣଙ୍କର ଖାଲି ଲାଇକ୍ସ ଆଉ ସେୟାର୍ସ ଆଉ ହାର୍ଟର ସିମ୍ବଲ ଗୁଡାକ ମୁଁ ଦେଖିପାରୁଛି। 9.7, 9.8, 10K ହବାକୁ ଯାଉଛି ବର୍ତ୍ତମାନ, 9.9।
9.9। ହଉ ହେଲା, ଆଉ ଆଉ ଟିକେ ପରେ ମୋର ୟୁଟ୍ୟୁବରେ ବି
ନାଇଁ, ମୁଁ ଯୋଉ ପର୍ଯ୍ୟନ୍ତ 10 ହେଇଛି, ମୁଁ 10K।
ଏଇଟା 10K ତମ ଫେସବୁକରେ?
10.1K live audience. I think this is for the first time. ମତେ ଲାଗୁନି ଯେ ଓଡ଼ିଶାରେ ଏମିତି ରେକର୍ଡ କେବେ।
10.3, ଇଏ କଣ?
ୱାଓ।
10.4, ଏତେ ଜଲ୍ଦି?
ହଁ, 10.5।
ଏତେ ଜଲ୍ଦି ହେଇପାରେନି ନା।
I think ଏଇଟା ଗୋଟେ ଅଲ୍ ଟାଇମ୍ ରେକର୍ଡ ହେବାକୁ ଯାଉଛି।
10.7।
10.7। ଆପଣମାନେ ବି ଦେଖିପାରୁଛନ୍ତି ନା ନାଇଁ?
10.8।
ଦେଖିବେ, ଲାଇଭ୍ ଅଡିଏନ୍ସ ଯୋଉଠି ଥାଏ ଉପରେ, ସେଇଠି ଗୋଟେ, ସେଇଠି ଆପଣ ଦେଖୁଥିବେ ଲାଇଭ୍ କେତେ ଜଣ ଦେଖୁଛନ୍ତି।
ମାଇ ଗଡ୍!
ମୁଁ ବୁଝିପାରୁନି, 11K live audience, ମତେ ଲାଗୁଛି ଆମର ବାହାଘରର ରିସେପସନ ହଉଛି, ବାହାଘର ରିସେପସନ।
ଶୁଣ, ବହୁତ ଜଲ୍ଦି ମୋର ୟୁଟ୍ୟୁବରେ ବି 11K join କରିବ। ଅବଶ୍ୟ ବହୁତ ପଛରେ ଅଛି, ବଟ୍ ଆଉ ଟିକେ ପରେ ଜଏନ୍ କରିବ।
ମୁଁ ସମସ୍ତଙ୍କୁ ବର୍ତ୍ତମାନ କହିବା ପାଇଁ ଚାହିଁବି ଯେ ଯେହେତୁ ଏତେ ଗୁଡେ ଅଡିଏନ୍ସ ଆମ ସାଙ୍ଗେ ବର୍ତ୍ତମାନ ଲାଇଭ୍ ଅଛନ୍ତି, ଆମ ଫ୍ୟାମିଲି, ଯେଉଁମାନେ ଆମର ଏକ୍ସଟେଣ୍ଡେଡ ଫ୍ୟାମିଲି, ଯେଉଁମାନଙ୍କୁ ନେଇକି ଆମେ ଏତେ ପ୍ରାଉଡ ଫିଲ୍ କରୁ, ଆମ ଓଡ଼ିଆ ଅଡିଏନ୍ସ, ଆମ ରାଜ୍ୟର ସବୁ ଆମମାନଙ୍କୁ ଭଲ ପାଉଥିବା ଅଡିଏନ୍ସ ମାନଙ୍କୁ ଏବେ ଆମେ ଦି ଜଣ ଏକାଠି ଆମେ ଆମର ବାହାଘରର ବ୍ଲେସିଂ ନେଇଯିବୁ। ହାପି ହୋଲି କହିବା ପାଇଁ ଆସିଥିଲୁ, କିନ୍ତୁ ଏଇଟାକୁ ବର୍ତ୍ତମାନ ଆମେ ଆମର ବାହାଘରର ରିସେପସନ କରିଦେବା। ବର୍ତ୍ତମାନ ଟାଇମ୍ ହେଇଛି କେତେଟା? ଠିକ୍ 3ଟା ହେଇଛି। ଆପଣମାନେ ଆଜି ଏଇ ଲାଇଭ୍ ଦେଖିବା ସମୟରେ ନିଜର ମାନେ ଘରୁ ମାନେ ଯାଇକି ରୋଷେଇ ଘରକୁ ଯିବେ, କିଛି ଚିନି ଡବା ଟିକେ ଖୋଲିକି ଚିନି ଟିକେ ଖାଇଦେବେ, ମୁଁ ମିଠା ଟିକେ କରିଦେବେ ଆମ ପାଇଁ। ଆଜିର ଆପଣଙ୍କର ଲଞ୍ଚଟା ଆମର ରିସେପସନ ପାଇଁ ଆପଣ ଡେଡିକେଟ୍ କରିଦିଅନ୍ତୁ। ଆଣ୍ଡ ଆଉ ଅଳ୍ପ ସମୟ ପରେ ଆମର ଏଇଟା ବର୍ତ୍ତମାନ ହେଇଯିବ 12K। ଆଉ ମୁଁ ଗୋଟେ ସ୍କ୍ରିନସଟ୍ ନେବି 12K ହେଲା ପରେ, ଆଉ ସେଇଟାକୁ ମୁଁ ସେୟାର କରିବି ଆପଣମାନଙ୍କୁ thanks ଦେଇକି। 11.8K live audience, ଆଉ ତା ସହିତ ବର୍ତ୍ତମାନ ଆମେ ଅଲ୍ ଟାଇମ୍ ରେକର୍ଡ କରିବା ପାଇଁ ଯାଉଛୁ। ମୁଁ ଜାଣିନି 12K ପରେ ଆହୁରି କେତେ ବଢିବ। 9.9 ଆଉ 0.1 ହେଇଗଲେ 12K ହେଇଯିବ। ଆଉ ମୁଁ ସ୍କ୍ରିନସଟ୍ଟା ନେବି। And it's 12K and I took the screenshot. ଆରେ ବାପରେ, and it's rising, it's rising.
Oh my God, oh my God, oh my God, oh my God, oh my God.
ଆରେ ବାପରେ, thank you ଆପଣମାନଙ୍କୁ। ହାପି ହୋଲି ମ୍ୟାମ୍ ଲେଖିଛନ୍ତି ବର୍ତ୍ତମାନ। ତା ସହିତ ସୁଭାଶିଷ ପାଉଲ 50 ଷ୍ଟାର୍ସ ଆମକୁ ବର୍ତ୍ତମାନ ସେଣ୍ଡ କରିଛନ୍ତି। Thank you Subhashish. ତା ସହିତ ହରପ୍ରସାଦ ବି ଆଉଥରେ ଲେଖିଲେ, ଆଉ ବଢ଼ିଆ ସୁନ୍ଦର ନମସ୍କାରଟେ ବର୍ତ୍ତମାନ ପଠେଇଛନ୍ତି ସୁଜିତ। ସ୍ମୃତି ଲେଖିଛନ୍ତି ହାପି ହୋଲି। ତା ସହିତ ଜିତେନ୍ଦ୍ର ଲେଖିଛନ୍ତି ହାପି ହୋଲି ଟୁ ବୋଥ୍। ଅଜୟ ଲେଖିଛନ୍ତି ଆପଣ ଦି ଜଣ ଆସନ୍ତୁ ଆମ ଆଚ୍ଛା, ତାଙ୍କ ଦୋକାନକୁ ସେ ଡାକିଛନ୍ତି ସିଆରପିରେ। ତାପରେ ତନୟା ପ୍ରଧାନ ଲେଖିଛନ୍ତି, ସୌମେନ୍ଦ୍ର ଲେଖିଛନ୍ତି 12K ହେଇଗଲା ଭାଇ। ବର୍ତ୍ତମାନ 12.3K ହେଇଗଲାଣି, 12.3K, and you all are a part. ବର୍ତ୍ତମାନ ଏଇ ଯୋଉ ରେକର୍ଡଟା ଆମର ହଉଛି, ଏଇ ରେକର୍ଡର ଆପଣ ସମସ୍ତେ ଗୋଟେ ଗୋଟେ part. And I am going to take another screenshot, କାହିଁକିନା ବର୍ତ୍ତମାନ 12.5K ହେଇଯାଇଛି। ରେଡି? ମୁଁ ସ୍କ୍ରିନସଟ୍ ନେଇଥିଲି 12.5Kରେ, ବର୍ତ୍ତମାନ ସ୍କ୍ରିନସଟ୍ ସରୁ ସରୁ 12.7 ହେଇଗଲାଣି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ thanks ଆଉ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଯୋଉ ଭଲ ପାଇବା, ଏଇ ନମ୍ବର କେବଳ ଜଷ୍ଟ ତାର ଗୋଟେ ଏକ୍ଜାମ୍ପଲ ଯେ ଆପଣ କେତେ ମାତ୍ରାରେ ଆମକୁ ଭଲ ପାଉଛନ୍ତି। ଏବେ 13K ହେଇଯିବ। ବର୍ତ୍ତମାନ 12.9ରୁ 12.8 ହେଇଗଲା, 100K ଟିକେ କମି ଯାଇଛନ୍ତି, ବଟ୍ ତାଙ୍କର ବୋଧେ ଟିକେ ନେଟୱାର୍କ ଅପଡାଉନ୍ ହେଇଥିବ, ଆଉଥରେ ଜଏନ୍ କରିଯିବେ। ରଞ୍ଜନ ଲେଖିଛନ୍ତି, "It will cross 15K for sure." Thank you. ବାସ୍, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଆମ ସାଙ୍ଗରେ ଥାଉ। ଗୋଟେ ବର୍ଷ ହେଲାଣି ଆମେ ହଲ୍କୁ ଯାଇପାରିନେ।
କରେକ୍ଟ। ଏଥରକ ତ ଆମର ଦୁଇ ଜଣଙ୍କର ପ୍ରଥମ ହୋଲି। ସେମିତିରେ ବି ହୋଲି ସମସ୍ତେ କୁହନ୍ତି ଯେ ପ୍ରଥମ ହୋଲିଟା ବହୁତ ସ୍ପେଶାଲ, କିନ୍ତୁ ଆମ ପାଇଁ ଆଜି ଆକ୍ଚୁଆଲି ସ୍ପେଶାଲ ହେଇଗଲା ଯେ ଆମେ ଲାଇଭ୍ ତ ଆସିଲୁ ଗୋଟେ ଇମ୍ପ୍ରମ୍ପଟୁ ଲାଇଭ୍, ତା ସହିତ ଏତେ ଜଣ ଆମକୁ ଜଏନ୍ କଲେ, ଆମେ ଏକାଠି ହୋଲି ସେଲିବ୍ରେଟ୍ କଲେ।
ଆଚ୍ଛା, ତାହେଲେ ଆଜି ଗୋଟେ ଆମ ନେକ୍ସଟ ଫିଲ୍ମ ବିଷୟରେ ଗୋଟେ ଜିନିଷ କହିଦେବି।
ଓକେ।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ସେଟା ବହୁତ ବହୁତ କ'ଣ କେହି ବି ଜାଣିନାହାନ୍ତି। କୋଭିଡ ପାଇଁ ତ ଆମର ଗୋଟେ ଫିଲ୍ମ ରିଲିଜ ହେବାକୁ ଥିଲା, ଅଟକି ଯାଇଛି, ଯୋଉ ଫିଲ୍ମର ନାଁ ହେଉଛି ଯେତେ ଗୋରି ସେତେ ଷ୍ଟୋରି। ସେ ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ରେଡି ଅଛି ରିଲିଜ ହେବା ପାଇଁ। ଖାଲି ଟିକେ ଯେବେ ହଲ୍ର ବ୍ୟବସ୍ଥା ଆଉ ହଲ୍ର ଅବସ୍ଥା ଠିକ୍ ହେଇଯିବ, ଯେତେବେଳେ କୋଭିଡର ସବୁ ସିଚୁଏସନ୍ ଟିକେ ନର୍ମାଲ ହେଇଯିବ, ସେତେବେଳେ ଆମେ ସେଇଟାକୁ ଆମେ ରିଲିଜ କରିବୁ। କିନ୍ତୁ ବର୍ତ୍ତମାନ ଯୋଉ ସିକ୍ରେଟଟା ସେୟାର କରିବା ପାଇଁ ଚାହୁଁଛି, ସେଇଟା ହେଉଛି ଏଇଟା ଯେ ଯେତେ ଗୋରି ସେତେ ଷ୍ଟୋରି ଫିଲ୍ମରେ ଆପଣ ଅର୍ଚିତାଙ୍କର ଗୋଟେ ଗେଷ୍ଟ ଆପିୟରାନ୍ସ ଦେଖିବେ। ଅର୍ଚିତା ବି ସେଇ ଫିଲ୍ମରେ ଗୋଟେ ପାର୍ଟ ଅଛନ୍ତି। ସେଇ ସିନେମାରେ ତାଙ୍କର ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଏଣ୍ଟ୍ରି ଅଛି, ସେଇଟା ଆପଣମାନେ ଦେଖିଲେ ବହୁତ ଏନ୍ଜୟ କରିବେ। ଆଉ ଆମ ଯେଉଁମାନେ ଆମ ଫିଲ୍ମକୁ ବହୁତ ଅପେକ୍ଷା କରିଛନ୍ତି ରିଲିଜ ହେଇପାରୁନି ବୋଲି, ତ ଭଗବାନ କରନ୍ତୁ ଆମେ ସମସ୍ତେ ଯେଉଁ ପ୍ରକାର ଅସୁବିଧାରେ ଅଛେ, ଯେଉଁ ପ୍ରକାର ଟେନସନ୍ ଏବେ ବି କୋଭିଡ ପାଇଁ ଅଛେ, ସେଇଟା ବହୁତ ଜଲ୍ଦି ସେଇଟା ସବୁ ମାନେ ସମାଧାନ ହେଇଯାଉ ଆଉ ପୁଣି ଥରେ ସିନେମା ହଲ୍ ଖୋଲୁ, ପୁଣି ଥରେ ଆମେ ସିନେମା ହଲ୍ରେ ଦେଖା ହବା, ଫୁଲ୍ ମସ୍ତି ହବ, ଫୁଲ୍ ଗ୍ରାଣ୍ଡ। ତ ମୁଁ କେବଳ ସେଇ ଟାଇମକୁ ୱେଟ୍ କରିକି ଅଛି। ବର୍ତ୍ତମାନ ବିପିନ ଦାସ 99 ଷ୍ଟାର୍ସ ଆମକୁ ପଠେଇଛନ୍ତି। Thank you Bipin ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ଏଇ ଯୋଉ ଗୋଟେ ଗୋଟେ ଷ୍ଟାର ଆମ ପାଇଁ, ମାନେ ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆଉ ଅଶୋକ ଆମକୁ ବହୁତ ଗୁଡ଼େ ହାର୍ଟ ଦେଇଛନ୍ତି ଆଣ୍ଡ ସମସ୍ତେ ଜିତେନ୍ଦ୍ର, ଅଭିଷେକ ସାହୁ କଂଗ୍ରାଚୁଲେସନ୍ସ ଲେଖିଛନ୍ତି ନ୍ୟୁ ମୁଭି ପାଇଁ, thank you. ଆଉ ଗୋଟେ ବି ନୂଆ ଫିଲ୍ମ ଯୋଉଟା ଓଡ଼ିଶାରେ ରିଲିଜ ହବ, ସେଇଟା ହେଉଛି ରକ୍ତମୁଖୀ ନୀଳା। ଆଉ ସେ ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଆମର ବଲିଉଡର ଯିଏ କହୋ ନା ପ୍ୟାର ହେର ମ୍ୟୁଜିକ୍ ଡାଇରେକ୍ଟର ରାଜେଶ ରୋଶନଜୀ। ସେଇ ଫିଲ୍ମରେ ମ୍ୟୁଜିକ୍ ଡାଇରେକ୍ଟର, ବହୁତ ବଲିଉଡର ଫେସ୍ ଆପଣମାନେ ଦେଖିବେ। ଆଉ ସେଇ ଫିଲ୍ମର ନାଁ ହେଉଛି ରକ୍ତମୁଖୀ ନୀଳା। ସେଇଟା ବି ଆମେ ବହୁତ ଜଲ୍ଦି ରିଲିଜ କରିବୁ, ଯେତେବେଳେ କୋଭିଡର ସିଚୁଏସନ୍ ଟିକେ ସୁଧୁରିଯିବ। ଆଉ ବ୍ରହ୍ମପୁରରୁ ବହୁତ ଜଣ ଫ୍ୟାନ୍ ଆମକୁ ଲେଖୁଛନ୍ତି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ରଶ୍ମି ରଞ୍ଜନ ଅଛନ୍ତି ମୋ ୟୁଟ୍ୟୁବରେ, ଯିଏକି କହିଛନ୍ତି, "मेरा नाम एक बार ले लो।" ତ ତମର ସେ ବହୁତ ବହୁତ ବଡ଼ fan ଜଣେ।
ଓ ରଶ୍ମି, ଆକ୍ଚୁଆଲି ବହୁତ ଜଣ ରଶ୍ମିଙ୍କୁ ମୁଁ ଜାଣିଛି ଯୋଉମାନେ ମତେ ବହୁତ ଭଲ ପାଆନ୍ତି। ସେ ସବୁ ରଶ୍ମି ମାନଙ୍କୁ ମୋ ତରଫରୁ ବହୁତ ବହୁତ thanks. ଆଉ ବହୁତ ଜଣ ଫ୍ୟାନ୍ସ ମାନେ ମୁଁ ଜାଣିଛି ତାଙ୍କର ମନ ଦୁଃଖ ଥିବ ଯେ ବାହାଘର ପରେ ଆମକୁ ଦେଖା କରିପାରିନାହାନ୍ତି। ଇଭେନ୍ ବହୁତ ଜଣ ଚାହୁଁଛନ୍ତି ଦେଖା କରିବା ପାଇଁ, କିଛି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି ଆମ ବାହାଘରକୁ ସ୍ପେଶାଲ କରିବା ପାଇଁ। ତ ମୁଁ ସମସ୍ତଙ୍କୁ ପ୍ରମିସ୍ କରୁଛି ଯେ ଯେତେ ଜଲ୍ଦି ଆମ କୋଭିଡର ସିଚୁଏସନ୍ ସୁଧୁରିବ, ଆମେ ସାରା ଓଡ଼ିଶା ବୁଲି ବୁଲି ଗୋଟେ ଗୋଟେ ରିସେପସନ୍ କରିବୁ। ସବୁ ଜାଗାରେ ସବୁ ଫ୍ୟାନ୍ସ ମାନଙ୍କୁ ଦେଖା କରିବୁ, ସମସ୍ତଙ୍କ ସାଙ୍ଗରେ ମିଶିକି ଆମେ ଆମର ବାହାଘରକୁ ଏନ୍ଜୟ କରିବୁ, ସେଲିବ୍ରେଟ୍ କରିବୁ। ଆଉ କେବଳ ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ଧରିବା ପାଇଁ କହିବି, ସମସ୍ତଙ୍କୁ କହିବି ଟିକେ କମ୍ ରାଗିବା ଆମ ଉପରେ, ଆମକୁ ଜମାରୁ ରାଗିବେନି, କାହିଁକିନା ଆମେ ବି ଚାହୁଁଛୁ ଆପଣଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ମିଶିକି ଆମର ବାହାଘରକୁ ସେଲିବ୍ରେଟ୍ କରିବା ପାଇଁ। କାର୍ତ୍ତିକ ବେହେରା ବର୍ତ୍ତମାନ 10 ଷ୍ଟାର୍ସ ପଠେଇଛନ୍ତି, thank you Kartik. Priyanka ବହୁତ ଗୁଡ଼େ ହାର୍ଟସ୍ ଦେଇଛନ୍ତି ଆମ ପାଇଁ।
ଗୋଟେ ସେକେଣ୍ଡ। ସୁନୀଲ ଜଣେ ଅଛନ୍ତି ବ୍ରହ୍ମପୁର, ସେ ବି ତମର ଫ୍ୟାନ୍, ଯିଏକି କହୁଛନ୍ତି ତାଙ୍କୁ କିଛି wish କର।
ଓ ସୁନୀଲଙ୍କୁ ବି ବହୁତ ବହୁତ ଧନ୍ୟବାଦ। Thank you, Sunil, and feel my love. ଆଉ ଡ୍ୟାନ୍ସ କରୁଛନ୍ତି ବର୍ତ୍ତମାନ ବିଏ ପୁନ୍, ବିଏ ପୁନ୍ ତାଙ୍କ ନାଁ, ସେ ଡ୍ୟାନ୍ସ କରୁଛନ୍ତି। ଆଉ ବହୁତ ଗୁଡେ ଷ୍ଟାର୍ସ ଆମକୁ ବର୍ତ୍ତମାନ ନମିତା ପଠେଇଛନ୍ତି କମେଣ୍ଟସରେ। ତା ସହିତ ଶୁଭ୍ରାଂଶୁ ନିକୁଞ୍ଜ କୁମାର ଦାସ ଆମକୁ ୱିଶ କରିଛନ୍ତି, thank you Nikunja ବାବୁ। ପ୍ରଭାତୀ ଲେଖିଛନ୍ତି, ୱାର୍ଲଡସ୍ ବେଷ୍ଟ ଯୋଡ଼ି, thank you, ବହୁତ ବହୁତ ଧନ୍ୟବାଦ, it means a lot. Gautam Choudhury ଲେଖିଛନ୍ତି, ହ୍ୟାପି ହୋଲି ଭାଇ। ଜେନି ମିଶ୍ର ବି ଲେଖିଛନ୍ତି, ଆମକୁ ୱିଶ ଦେଇଛନ୍ତି, 10 ଷ୍ଟାର୍ସ ଆମକୁ ପଠେଇଛନ୍ତି। ପ୍ରଶାନ୍ତ କୁମାର ସାହୁ, thank you Prashant. Nikunja ବି ବର୍ତ୍ତମାନ ଆମକୁ ଷ୍ଟାର୍ସ ପଠେଇଛନ୍ତି, ନିକୁଞ୍ଜକୁ ବି ବହୁତ ବହୁତ ଧନ୍ୟବାଦ। Really love you Abhishek ଲେଖିଛନ୍ତି, you both are inspiring, thank you Abhishek, ବହୁତ ବହୁତ ଧନ୍ୟବାଦ। 45 ଷ୍ଟାର୍ସ ଆମକୁ ମନୋଜ କୁମାର ପଠେଇଛନ୍ତି। ସିଂ ଖୁଣ୍ଟିଆ ପଠେଇଛନ୍ତି 99 ଷ୍ଟାର୍ସ। ଆଉ ତା ସହିତ ମାନେ ଯୋଉ ଡ୍ୟାନ୍ସ ବର୍ତ୍ତମାନ ଆଉଥରେ ବାପୁନ ବି ଆଉଥରେ ଡ୍ୟାନ୍ସ କଲେ। ଅଚ୍ୟୁତାନନ୍ଦ ସ ବର୍ତ୍ତମାନ ଆମକୁ ପଠେଇଛନ୍ତି 100 ଷ୍ଟାର୍ସ ଏବଂ ବର୍ତ୍ତମାନ ପ୍ରଶାନ୍ତ କୁମାର ସାହୁ ବି ଆମକୁ 20 ଷ୍ଟାର୍ସ ପଠେଇଛନ୍ତି। ଆଉ ଏପଟେ ଆମର ଲାଇଭ୍ ଅଡିଏନ୍ସଙ୍କ ସଂଖ୍ୟା ବି ବହୁତ ମାତ୍ରାରେ ଅଛି। ବର୍ତ୍ତମାନ ବି ସମସ୍ତେ ଆମକୁ ଏତେ ସାରା ବ୍ଲେସିଂସ୍ ଦଉଛନ୍ତି, ଏତେ ଭଲ ପାଇବା ଦଉଛନ୍ତି, ତ ଆପଣ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ହଁ, ବର୍ତ୍ତମାନ କୃତି ବି ଆମକୁ ଷ୍ଟାର୍ସ ପଠେଇଲେ, thank you Kriti madam. ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଆଉ ଯିବା ପୂର୍ବରୁ ଆପଣମାନଙ୍କୁ ଏଇଟା ବି କହିଦେବା ପାଇଁ ଚାହିଁବି ଯେ ଏଇ ଗୋଟେ ବର୍ଷ ଭିତରେ ମୋର ସୋସିଆଲ ମିଡ଼ିଆରେ ଗୋଟେ ବହୁତ ବଡ଼ ଫ୍ୟାମିଲି ମୁଁ କ୍ରିଏଟ୍ କରିପାରିଛି। ଆଉ ଆପଣମାନେ ପ୍ରତ୍ୟକ୍ଷ ଭାବେ କିମ୍ବା ପରୋକ୍ଷ ଭାବେ ସେଇ ସମୟରେ ମୋ ସାଙ୍ଗରେ ଥିଲେ। ଆଉ ଆପଣମାନେ ବି ମୋର ଗୋଟେ ଗୋଟେ ଭଲେଣ୍ଟିୟର। ଆପଣମାନେ, ମୁଁ ଆପଣଙ୍କୁ ମୋ ଭିତରେ ପାଉଛି, ମୋତେ ଆପଣମାନେ ନିଜ ଭିତରେ ରଖିଛନ୍ତି। ତ ଆମେ ମିଶିକିରି ଆମ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା ଆଉ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ସମସ୍ତଙ୍କ ପାଖରେ ଠିଆ ହେବା। କାହାର ବି ଅସୁବିଧାରେ, କାହାର ବି ସୁବିଧାରେ ଆମେ ଯେମିତି ପରସ୍ପର ସାଙ୍ଗରେ ଥିବା, ସେଇଟା ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା। ତ ଆପଣମାନେ ମୋ ସାଙ୍ଗରେ ସବୁବେଳେ ଏମିତି ଥାନ୍ତୁ। ମିଶିକି ଆମେ ବିଭିନ୍ନ ଜିନିଷ ଗୋଟେ ପରେ ଗୋଟେ ମିଶନ ଆମେ କମ୍ପ୍ଲିଟ୍ କରିବା। ଆଉ ଡେଫିନେଟଲି ଆମେ ଯେଉଁ ମିଶନରେ ଅଛେ ଯେ ଏଣ୍ଟାୟାର ଓଡ଼ିଶାରେ ଆମେ ସ୍ମାଇଲ୍ କ୍ରିଏଟ୍ କରିବା, ସମସ୍ତଙ୍କୁ ଆମେ ହସ ବାଣ୍ଟିବା, ସେ ସ୍ମାଇଲ୍ ଫୋର୍ସର ଯେଉଁ ଗୋଟେ ପରିକଳ୍ପନା, ମୋର ଡ୍ରିମ୍ ଅଛି ଯେ ଆପଣମାନେ ସମସ୍ତେ ହେବେ ମୋର ସ୍ମାଇଲ୍ ଫୋର୍ସର ଜଣେ ଜଣେ ସଦସ୍ୟ, ଜଣେ ଜଣେ ଆକ୍ଟିଭ ମେମ୍ବର, ଯିଏ ସ୍ମାଇଲ୍କୁ କ୍ରିଏଟ୍ କରିବେ। ଦୁଷ୍ମନ୍ତ, thank you for your stars. Prakash ଲେଖିଛନ୍ତି, ବହୁତ ବେଷ୍ଟ ୱିଶେସ୍ ଦେଇଛନ୍ତି। ପ୍ରମୋଦ ବି ଦେଇଛନ୍ତି ବେଷ୍ଟ ୱିଶେସ୍। ଆପଣ ସମସ୍ତଙ୍କୁ ଆପଣଙ୍କର ବେଷ୍ଟ ୱିଶେସ୍ ପାଇଁ, ଆପଣଙ୍କର ଆଶୀର୍ବାଦ ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯିବା ପୂର୍ବରୁ ମୁଁ ଚାହିଁବି ଅର୍ଚିତା ଯଦି କିଛି କହିବାକୁ ଚାହିଁବେ।
ମୋ ତରଫରୁ ବି ବହୁତ ବହୁତ ଧନ୍ୟବାଦ। ମାନେ ଏକା କଥା ନା, ତମେ କହିବ ଯେ ମୁଁ କହିବା ସାର୍, ଆମ ତରଫରୁ ବହୁତ ଧନ୍ୟବାଦ, ସମସ୍ତେ ଜଏନ୍ କଲେ। ଆମେ ମାନେ ଆମର ହୋଲିଟା ବହୁତ ହି ସ୍ପେଶାଲ।
ଅଙ୍କିତ ବର୍ତ୍ତମାନ ଷ୍ଟାର୍ସ ପଠେଇଲେ। ସୌମେନ୍ଦ୍ର ବି ବର୍ତ୍ତମାନ ବେଷ୍ଟ ୱିଶେସ୍ ପଠଉଛନ୍ତି। ଏନ୍ ବି ଯାଦବ ପଠଉଛନ୍ତି। ଅଞ୍ଜଳି, ରବୀନ୍ଦ୍ର, କାହ୍ନୁ, ତା ସହିତ ପଙ୍କରାଜ ବି ଷ୍ଟାର୍ସ ପଠେଇଛନ୍ତି। ଆଉ ରିଅଲ ହିରୋ ଅଫ୍ ଓଡ଼ିଶା ବୋଲି ଲେଖିଛନ୍ତି ବାପୁ, thank you Bapu.
ମୁଁ ଏକୁଟିଆ ରିଅଲ ହିରୋ ନୁହେଁ, ଆପଣ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ରିଅଲ ହିରୋ। ଆପଣ ସମସ୍ତେ ହେଉଛନ୍ତି ରିଅଲ ସେନ୍ସରେ ଜଣେ ଜଣେ ଭଲ ମଣିଷ। ଆଉ ଯେଉଁମାନେ ଭଲ ମଣିଷ, ସେମାନେ ହିଁ ମୋର ଫେସବୁକ୍ରେ ଲାଇଭ୍ ଥାଆନ୍ତି, ସେମାନେ ମୋତେ ଭଲ ପାଆନ୍ତି ଆଉ ସେ ସବୁ ଭଲ ମଣିଷମାନଙ୍କଠୁ ମୁଁ ଇନ୍ସପାୟାର୍ଡ ହୁଏ। ରତିକାନ୍ତ ବି ପଠେଇଛନ୍ତି ଷ୍ଟାର୍ସ, thank you Ratikanta. ଆଉ ମାନେ ଆପଣମାନଙ୍କର ଏଇ ଯେଉଁ ବେଷ୍ଟ ୱିସେସ୍ ଆଉ ଆପଣମାନଙ୍କର ଏଇ ଯେଉଁ ଆଶୀର୍ବାଦ, ଆମ ଜୀବନର ସବୁଠୁ ବଡ଼ ଯଦି ଆଚିଭମେଣ୍ଟ କିଛି ଥାଏ, ତାହେଲେ ଆପଣମାନଙ୍କର ଏଇ ଯେଉଁ ବ୍ଲେସିଂ, ଆପଣମାନଙ୍କ ଆଶୀର୍ବାଦ। ଆମେ ସବୁବେଳେ ଏମିତି ଚିରଋଣୀ ହେଇକି ରହିବୁ ଆପଣଙ୍କ ପାଖରେ ଆଉ ଆମେ ମିଶିକିରି ବହୁତ କାମ କରିବା, ବହୁତ ଜିନିଷ କରିବା। ଓଡ଼ିଶା ଆଉ ଆମ ପରିବାର, ଆମ ଘର, ଆମ ଗାଁ ସବୁବେଳେ ଯେମିତି ଆମ ପାଇଁ ପ୍ରାଉଡ୍ ଫିଲ୍ କରିବ, ଆମେ ସେମିତି କାମ କରିବା। ସମସ୍ତଙ୍କୁ thanks କହିବି ଏବଂ ଧନ୍ୟବାଦ ଦେବି ସିଦ୍ଧାର୍ଥ ଆଉ ସୋହେନକୁ, ଯେଉଁମାନେ ଏଗେନ୍ ଷ୍ଟାର୍ସ ପଠେଇଛନ୍ତି, ବିଭୂତି ୱିଶ୍ ଦେଇଛନ୍ତି, ଶରତ, ଶୁଭେନ୍ଦୁ ଆଉ ସତ୍ୟଜିତ ବି ଷ୍ଟାର୍ସ ପଠେଇଛନ୍ତି, ବି ଏ ବାପୁନ, ତା ସହିତ ଅଙ୍କିତ, ସମସ୍ତଙ୍କୁ ତାଙ୍କର ଏତେ ସାରା ହାର୍ଟ, ଏତେ ସାରା ଲଭ୍, ଏତେ ସାରା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ। ୟେସ୍, ଆମେ ବ୍ରହ୍ମପୁର ବହୁତ ଜଲ୍ଦି ଯିବୁ, ବହୁତ ଜଲ୍ଦି ସମ୍ବଲପୁର ବି ଯିବୁ। ସମସ୍ତେ ପଚାରୁଛନ୍ତି ଯେ ଆପଣ ଏଇଠିକି କେବେ ଆସିବେ, ସେଇଠିକି କେବେ ଆସିବେ, ତାଙ୍କ ନିଜ ଘର ଏରିଆର ନାଁ ସହିତ ପଚାରୁଛନ୍ତି। ଏଣ୍ଟାୟାର ଓଡ଼ିଶା ଆମେ ଯିବାକୁ ଚାହୁଁଛୁ। ଯେତେ ଜଲ୍ଦି ଆମର ଏଇ ଯେଉଁ କୋଭିଡ଼ର ସିଚୁଏସନ୍ ସୁଧୁରିଯିବ, ସେତେ ଜଲ୍ଦି ଆମେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବୁ। ବହୁତ ଏନ୍ଜୟ କରିବା, ବହୁତ ମସ୍ତି କରିବା। ଆଉ ବର୍ତ୍ତମାନ ପାଇଁ ଆମେ ବିଦାୟ ନେଉଛୁ। ବର୍ତ୍ତମାନ ଯାଇକି ଟିକେ ଗାଧେଇ ଦେବୁ, କାହିଁକିନା ବହୁତ କଲର୍ ହେଇକି ଆମେ ଅଛୁ। ଆଉ ସମସ୍ତଙ୍କୁ ବେଷ୍ଟ ୱିସେସ୍, ଷ୍ଟେ ସେଫ୍। ଆଉ ଯେତେ ଜଲ୍ଦି କୋଭିଡ଼ ଭଲ ହେବ, ସେତେ ଜଲ୍ଦି ଫିଲ୍ମ ରିଲିଜ୍ ହେବ, ଆମେ ଆପଣଙ୍କ ଘର ପାଖରେ ସେତିକି ଜଲ୍ଦି ପହଞ୍ଚିବୁ। Thank you, bye bye.